ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ସରକାରୀ MTS ପାଇଁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଗୁଡ଼ିକ ଦେଖିବାକୁ ଗଲେ Lower Division Clerk, Multitasking Staff, Fireman ଏବଂ ସଫାଇବାଲା ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମଟିଏ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବା ଇଚ୍ଛୁକ ଅଛନ୍ତି, ତାହେଲେ କେବଳ ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ଆପଣ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 1/1/2024 ରହିଛି। ଏଥିରେ କିପରି ଆପ୍ଲାଏ କରିବେ, ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ସିଲେକ୍ସନଟି କିପରି ହୋଇପାରିବ, ଏକ୍ଜାମ ପ୍ୟାଟର୍ନଟି କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବା ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ Ministry of Defence, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ ଦେଖିବାକୁ ଗଲେ ଏହି ପୋଷ୍ଟ ଆପଣଙ୍କର ସେଣ୍ଟ୍ରାଲ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା, ଏଥିରେ ମେସେଞ୍ଜର, ମଲ୍ଟିଟାସ୍କିଂ ଷ୍ଟାଫ, ସଫାଇବାଲା ଏବଂ ଫାୟାରମ୍ୟାନ ପାଇଁ ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି MTS, ଗାର୍ଡେନର, ମେସେଞ୍ଜର, ୱାସରମ୍ୟାନ ଏବଂ ସଫାଇବାଲା ପାଇଁ ସାଲାରୀ ଦେଖିବାକୁ ଗଲେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଫାୟାରମ୍ୟାନ ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 6/1/2023 ଅନୁଯାୟୀ ଏହି ସଫାଇବାଲା, ଫାୟାରମ୍ୟାନ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 25 ବର୍ଷ। ଏଥିରେ 18ରୁ ଆରମ୍ଭ କରି 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ସେହିପରି SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି MTS ଗାର୍ଡେନର ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି MTS ସଫାଇବାଲା ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଫାୟାରମ୍ୟାନ ପାଇଁ କ୍ୱାଲିଫିକେସନ ଦେଖିବାକୁ ଦଶମ ପାସ୍ ସହ ଟ୍ରେନିଂ ଅଫ୍ ଫାୟାର ଫାଇଟିଂ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତା ସହିତ ଯଦି ଏଇ ଫାୟାର ଫାଇଟିଂରେ ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ? ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ୍ ରହିଛି। ଆପଣ କେବଳ ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 2 ଡିସେମ୍ବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 1/1/2024 ରହିଛି। ଆପଣ 2 ଡିସେମ୍ବରରୁ 1/1 ଭିତରେ ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ସମସ୍ତ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏହି ଆଡ୍ରେସଟି ରହିଛି। ଏହି ଆଡ୍ରେସରେ ଆପଣଙ୍କୁ 1/1/2024 ଭିତରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। To the Commandant, Headquarter, School of Artillery, Deoli District, Nashik, Maharashtra.
ପିନ୍ ନମ୍ବର ଅଛି 422401। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ। ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ଏହି ଆଡ୍ରେସରେ 1/1/2024 ଭିତରେ ପଠେଇ ଦେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ general intelligence and reasoning, English ରହିଛି, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ ଏବଂ ଜେନେରାଲ ଆୱାରନେସ୍ ରଖାଯାଇଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି, ଇଂଲିଶରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି, ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି, ଜେନେରାଲ ଆୱାରନେସରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଟୋଟାଲ ନମ୍ବର କୋଶ୍ଚିନ୍ ଦେଖିବାକୁ ଗଲେ 150ଟି କୋଶ୍ଚିନ୍ ପାଇଁ 150 ମାର୍କ ରଖାଯାଇଛି ଏବଂ ଏଥିରେ ଡ୍ୟୁରେସନ ଦେଖିବାକୁ ଗଲେ 2 ଆୱାର୍ସ ରହିଛି। ଏଥିରେ ସମସ୍ତ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏହି ରିଟେନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକ ଦଶମ, +2 ଏବଂ ITI ସିଲାବସରୁ ଆସିବ ଏବଂ ମିଡିୟମ ରିଟେନ୍ ଏକ୍ଜାମ ଦେଖିବାକୁ ଗଲେ ହିନ୍ଦୀ ଏବଂ ଇଂଲିଶ ମାଧ୍ୟମରେ ଆପଣ ଦେଇପାରିବେ। ଆପଣ ଚାହିଁଲେ ହିନ୍ଦୀରେ ଦେଇପାରିବେ, ଆପଣ ଚାହିଁଲେ ଇଂଲିଶରେ ମଧ୍ୟ ଏହି ରିଟେନ୍ ଟେଷ୍ଟଟି ଦେଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ। ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଦଶମର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିବ। ତାପରେ ତିନୋଟି ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିଛି। ତାପରେ ଗୋଟେ ସେଲ୍ଫ ଆଡ୍ରେସ ଏନଭଲପ, 5 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଏନଭଲପରେ ମାରିବେ ଏବଂ ନିଜ ଠିକଣା ଲେଖିଥିବେ, ସେଇ ସେଲ୍ଫ ଆଡ୍ରେସ ଏନଭଲପର ଆବଶ୍ୟକ ରହିବ। ତାପରେ SC, ST କିମ୍ବା OBC ପ୍ରାର୍ଥୀମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ ଆବଶ୍ୟକ ରହିଛି। ତାପରେ ଗୋଟେ ଆଇଡି ପ୍ରୁଫ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କଲା ପରେ ତାପରେ ରହିଛି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ ତରଫରୁ ଏଇ 2 ତାରିଖରୁ 8 ଡିସେମ୍ବର ଭିତରେ ଆପଣଙ୍କର ଏଇ ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଆପଣ ଚାହିଁଲେ ଦେଖିପାରିବେ। ଏଥିରେ ଦେଖନ୍ତୁ, Direct recruitment of Group C Defence civilian post in School Artillery Centre ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ସି କ୍ୟାଟେଗୋରୀର ସିଭିଲିଆନ ପୋଷ୍ଟ ରହିବ ଏବଂ ଏଥିରେ ଆପଣଙ୍କର ଆଡ୍ରେସଟି ରହିଛି। ଏହି ଆଡ୍ରେସକୁ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଲୋଅର ଡିଭିଜନ କ୍ଲର୍କ ପାଇଁ ରହିଛି, ଯୋଉଟାକି ଆପଣଙ୍କର PHP C category post ରହିବ ଏବଂ ତାପରେ ରହିଛି ଆପଣଙ୍କର MTS ସଫାଇବାଲା ପାଇଁ ଗୋଟେ ରହିଛି, MTS messenger ପାଇଁ ଏକ ଗୋଟି ରହିଛି, ସାଇସ୍ ପାଇଁ ଏକ ଗୋଟି, ୱାସରମ୍ୟାନ ପାଇଁ ଏକ ଗୋଟି, ଫାୟାରମ୍ୟାନ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ 18 ବର୍ଷରୁ ଆରମ୍ଭ କରି 25 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ SC, ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଲୋଅର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର +2 ପାସ୍ ମଗାଯାଇଛି। ଲେଭେଲ 2ରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। କିନ୍ତୁ ଅନ୍ୟ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ MTS ପାଇଁ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ MTS post ପାଇଁ ଆବେଦନ କରିପାରିବେ। ସେହିପରି ଫାୟାରମ୍ୟାନ ପାଇଁ ସାଲାରୀ ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ସହ training in fire fighting under a state fire service ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତା ସହିତ ଯଦି fire fighting state fire service ତରଫରୁ ଆପଣ ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଥିରେ ଫାୟାରମ୍ୟାନ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କିଛିଟା ଏଲିଜିବିଲିଟି କ୍ରାଇଟେରିଆ ରହିଛି। ହାଇଟ୍ ୱିଥାଉଟ୍ ସୁଜ୍ ୱାନ୍, ଆପଣଙ୍କର ହାଇଟ୍ ଯଦି 165 ସେଣ୍ଟିମିଟର ରହିଛି, ତା ସହିତ ଚେଷ୍ଟ ନନ୍ ଏକ୍ସପାଣ୍ଡେଡ 81.5 ରହିଛି ଏବଂ ଏକ୍ସପାଣ୍ଡେଡ 85 ସେଣ୍ଟିମିଟର ଅଛି, ୱେଟ୍ ଯଦି 50 କେଜି ଅଛି ଏବଂ ଏଣ୍ଡୁରାନ୍ସ ଟେଷ୍ଟରେ 96 ସେକେଣ୍ଡରେ 183 ମିଟର ଡିଷ୍ଟାନ୍ସରେ 63.5 କେଜିର ଜିନିଷକୁ ଯଦି ବୋହି ପାରିଲେ, ତାହେଲେ ଏଇ ଏଣ୍ଡୁରାନ୍ସ ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଲଙ୍ଗ ଜମ୍ପ ରହିଛି, 2.7 ମିଟର ଲଙ୍ଗ ଜମ୍ପ ରହିଛି ଆଉ କ୍ଲାଇମ୍ବିଂ ଚଢା ରହିଛି 3 ମିଟର ଭର୍ଟିକାଲ ରୋପରେ। ଆପଣ ନିଜ ହାତ ଏବଂ ଗୋଡ଼ ସାହାଯ୍ୟରେ ଆପଣ ଯଦି ଉପରକୁ 3 ମିଟର ଯଦି ଚଢି ପାରୁଛନ୍ତି, ତାହେଲେ ଆପଣ ଏଇ ଫାୟାରମ୍ୟାନ ପୋଷ୍ଟ ପାଇଁ ଆବେଦନ କରିପାରିବେ।
ଏହି ଫାୟାରମ୍ୟାନ୍ ପୋଷ୍ଟରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏଥିରେ ଯେଉଁ ଆପ୍ଲିକେସନ ଫର୍ମଟି ରହିଛି, ଏହି ଆପ୍ଲିକେସନ ଫର୍ମଟିକୁ ସର୍ବପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ, ସେଇ ପୋଷ୍ଟ ଲେଖିବେ ଏବଂ କେଉଁ କ୍ୟାଟେଗୋରୀର ପୋଷ୍ଟ ରହିଛି, ସେଇ କ୍ୟାଟେଗୋରୀ ପୋଷ୍ଟ ଏଥିରେ ଲେଖିବେ। ଆପଣ ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ। ତାପରେ ଆପଣଙ୍କର ଆଡଭର୍ଟାଇଜମେଣ୍ଟର ନ୍ୟୁଜ୍ ପେପରର ନେମ୍ ଲେଖିବେ, ଡେଟେଡ୍ ଲେଖିବେ। ତାପରେ ଆପଣଙ୍କ ନିଜ ନେମ୍ ଲେଖିବେ କ୍ୟାପିଟାଲ ଲେଟରରେ, ଫାଦର୍ସ ନେମ୍ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମ୍ୟାରିଟାଲ ଷ୍ଟାଟସ୍ ଦେବେ, ଆପଣଙ୍କର ଏଜ୍, ଇୟର୍ସ, ମନ୍ଥ ଏବଂ ଡେ ଲେଖିବେ, ଆପଣଙ୍କ ନ୍ୟାସନାଲିଟି ଲେଖିବେ, ରିଲିଜନ ଲେଖିବେ। ତାପରେ ଦଶମର କେଉଁ ବୋର୍ଡରେ ପାସ୍ କରିଥିଲେ, କେବେ ପାସ୍ କରିଥିଲେ, ମାର୍କ କେତେ ଆଣିଛନ୍ତି, ପରସେଣ୍ଟେଜ କେତେ ଆଣିଛନ୍ତି, ସବୁ ଲେଖିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯଦି କ'ଣ ଅଛି ଲେଖିବେ। ଏଥିରେ ଏଇ ଡିକ୍ଲାରେସନ ଫର୍ମଟିକୁ ଫିଲ୍ଅପ୍ କରିବେ, ସିଗ୍ନେଚର କରିବେ, ପ୍ଲେସ୍ ଡେଟ୍ ଲେଖିବେ। ଏଇଟାକୁ ଆପଣଙ୍କର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ କରିବେ, ଏହା ସହିତ ଆଟାଚ୍ କରିବେ ଏବଂ ଉପରେ ଦେଇଥିବା ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।